ତ ଯାହା ବି କାମ, ଅଫିସ୍ କାମ ବୋଲେ ସବୁ ବୈପରଡ଼ା ଯିବାକୁ ପଡ଼ୁଥିବ ନାଇଁ କି?
କାମ କରୁଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମଭୂମିରେ, ତେନ୍ତୁଳିଗୁମା ଗ୍ରାମରେ। ତ ମୁଁ ଆସିଛି ଆଉ ମନୋଜ ଆସିଛି, ମନୋଜ ସେପଟେ ଯାଇଛି ବୁଲିବା ପାଇଁ। ତ ଏବେ ହେଇଛି ଟାଇମ୍ 4ଟା ଅଧେ ଖଣ୍ଡେ ହେଇଛି, ଆମେ ଆସିଛୁ। ଆଉ ବହୁତ ସୁନ୍ଦର ଅଛି ସେ ଗାଁଟା, ଦେଖନ୍ତୁ ଆପଣମାନେ ବି ଦେଖନ୍ତୁ। ତ ଏବେ ବହୁତ ସୁନ୍ଦର ଅଛି ଏରିଆଟା। ତ ଆମେ ଡ୍ରୋନ୍ ଉଡ଼େଇକି ଦେଖେଇବୁ ଏବେ ଆପଣମାନଙ୍କୁ। ତ ଚାଲନ୍ତୁ, ଡ୍ରୋନ୍ ଅପରେଟର ଆମର ରବିନାରାୟଣ ପ୍ରଧାନ।
ସିନା 1000 ଟଙ୍କା ପଠେଇଦେବୁ ଆକାଉଣ୍ଟରେ।
ଠିକ୍ ଅଛି, ସମସ୍ତେ ପଠାଅ 100 100 ଟଙ୍କା, ହେଇଯିବ 1000 ଟଙ୍କା। ତ ଚାଲ, ଡ୍ରୋନ୍ ତ ଗଲା, ଡ୍ରୋନ୍ ଭ୍ୟୁ ଦେଖନ୍ତୁ ଏବେ। ତ ଦେଖନ୍ତୁ, ଏଠି ମାଛ ବି ଧରୁଛନ୍ତି। ତ ଦେଖନ୍ତୁ, ଏମିତି ମାଛ ଧରୁଛନ୍ତି, ବହୁତ ତଳେ ଅଛନ୍ତି, ଦେଖାଯାଉଛି ନା ନାହିଁ ମୁଁ ତ ଜାଣିପାରୁନି, ବଟ୍ ବହୁତ ତଳକୁ ଅଛନ୍ତି।
ଇଆଡ଼େ ପକଉଛି ଗୋ।
ତ ଦେଖିଲେ ମାଛ କେମିତି ଧରା ହେଉଛି। ଓଇ ଦେଖେଇଛି ପୁଣି ନାଇଁ ପରା। ଆଉ ତ ଏଇ ବ୍ରିଜଟା ମାନେ ବହୁତ ଦିନ ହେଲାଣି କାମ ଷ୍ଟାର୍ଟ ହେଇକି, ଏବେ ଯାଇ ବି କାମ ସରିନି। ଆଉ ଏତିକି ଦୂର ବ୍ରିଜ୍ ଆସିଛି ସେପଟରୁ, ଆଉ କେତେ ଏଇଠୁ ଦେଖ ପୁରା ଖାଲି, ଆଉ କିଛି ନାହିଁ ଏଇଠି ଦେଖନ୍ତୁ। ଆଉ ତ ସେଇଠୁ କାମ ବାକି ଅଛି, ସେଇଟା ବି ଗୋଟେ ମାନେ ପୋଲଟା ହେବ, ଦେନ୍ ସେଇଟା ହେବ, ସେଇଟା ଦେନ୍ କାମଟା ଷ୍ଟାର୍ଟ ହେବ। ଆଉ ହେଇନି ତ, ବହୁତ ଦିନ ହେଲାଣି ହେଇନି। ଆଉ ଏ ଭିଡ଼ିଓରେ ଦେଖନ୍ତୁ, ଆଉ ଜଣେ ଆମର ପାର୍ଟନର ଆସିଗଲେ, ସେ ବହୁତ ଦିନ ପରେ।
Hello guys.
Hello.
ଆଉ ସମସ୍ତେ ଭଲ ଅଛନ୍ତି?
ବଢ଼ିଆ।
ଆଉ ଫୋନରେ କଥା ହଉଛୁ?
ଫୋନରେ କଥା ହଉଛୁ ନା କ'ଣ?
ହଁ।
ଆଉ
ସବୁ ବଢ଼ିଆ, ମସ୍ତ ଜାଗା ହେଇଛି।
ତ ଆମେ
ଏବେ ଆମେ ଯିବା ବୋଟିଂ କରିବା।
ବୋଟିଂ କରିବା।
ହଁ।
ତ ସେଇପଟେ ଦେଖ, ବହୁତ ଡଙ୍ଗା, ମାନେ ଡଙ୍ଗାରେ କ'ଣ ମାଛ ଫାଛ ଧରୁଛନ୍ତି ନା କ'ଣ?
ମାଛ ଧରୁଛନ୍ତି କି କ'ଣ ବି ଜାଣିନାହିଁ ଯେ।
ହଁ।
ଯିବା, ଦେଖିବା କ'ଣ ହେଇଛି। ତ ଗାଧଉଛନ୍ତି।
ତ ଚାଲ ଚେଷ୍ଟା କରିବା।
ମାଛ ଧରୁଛନ୍ତି।
ତ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମଭୂମିରେ ଆସିକି କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି। ଆମେ ତ ତାଙ୍କ ଘରେ ଯାଇପାରିଲୁ ନାହିଁ, ଗଲାବେଳେ ଯିବୁ। ଆଉ ଘର ତ ଦେଖିନୁ, ପ୍ରଥମ ଥର ପାଇଁ ଆସିଛୁ। ଗଲାବେଳେ ଚେଷ୍ଟା କରିବୁ ତାଙ୍କ ଘରେ ଟିକେ ଯାଇକି ଯିବୁ, ଦେଖିକି ଯିବୁ ଘର।
ତାଙ୍କ ଘର ଆଉ ତାଙ୍କ ଗାଁଟା ଆମେ ଦେଖେଇବା ଟିକେ।
ହଁ, ଗାଁର ପରିବେଶ ତ ବହୁତ ବଢ଼ିଆ ଅଛି।
ହଁ, ଆକ୍ଚୁଆଲି ଆମେ କ'ଣ କି
ସୁନ୍ଦର ସବୁଜ ଗାଁ।
ଆକ୍ଚୁଆଲି ଆମେ କ'ଣ କି ଗାଁକୁ କ୍ରସ୍ କରିକି ଆମେ ଏଇ ବ୍ରିଜ୍କୁ ଆସିଛୁ, ଯେଉଁ ବ୍ରିଜ୍ରେ ଆମେ ଅଛୁ ଏବେ ଏଇଟା।
ବ୍ରିଜ୍ ଏବେ ଯଦି ଏପଟେ ହେଇଯିବ ବୋଲେ ଗୁପ୍ତେଶ୍ୱର ଡାଇରେକ୍ଟ ବାହାରିବ।
ଏଇ ବ୍ରିଜ୍ ଯଦି, ହଁ, ଏଇ ବ୍ରିଜ୍ ଯଦି ହେଇଯିବ ତାହେଲେ ଏଠୁ ଦଣ୍ଡାବାଡ଼ି ଯିବା ପାଇଁ ଆଉ ଗୁପ୍ତେଶ୍ୱର ଯିବା ପାଇଁ ବହୁତ ପାଖ ହେବ ଏପଟ ଏରିଆରୁ।
ରାସ୍ତା ହବ ଏଇଟା।
ଦେନ୍ ଆମର ତେନ୍ତୁଳିଗୁମା ପାଇଁ ଭାବ ଏଇ ରୋଡ଼ଟା ନାହିଁ, ତେନ୍ତୁଳିଗୁମା ପାଇଁ ରୋଡ଼ ନାହିଁ। ମାନେ କ'ଣ କରିବା, ଏତେ ବର୍ଷ ହେଲାଣି ଆସିକିରି। ତେନ୍ତୁଳିଗୁମା ଗାଁଟା ଆମର ବୈତରଡ଼ା ବ୍ଲକରେ ଅଛି, ବଟ୍ ବୈତରଡ଼ା ବ୍ଲକରୁ ଆମର ତେନ୍ତୁଳିଗୁମା ଗ୍ରାମ ଆସିବା ପାଇଁ ଆମ ଏବେ ଯାଏଁ ମାନେ ଏତେ ବର୍ଷ ହେଲାଣି ଆସିକି ମାନେ ରାସ୍ତା ନାହିଁ। ତ ଦେଖାଯାଉ କେବେ ହେବ। ସେ ଲାଗୁନି ଏଇଟା ଏବେ ହେଲା ଟାଇପ୍ର। କାମ ବି ହେଇକି କାମ ଆଉ ଥରେ ମାନେ ଇଏ ହେଇଗଲାଣି ନାଇଁ କି,
ଟିକେ କଂକ୍ରିଟ ପଡ଼ିଲେ ହେଇଯିବ।
ଆଉ ଥରେ ଖରାପ ହେଇଗଲାଣି ସେମିତି ଲାଗୁଛି। ତ ଚାଲ ତଳକୁ ଯିବା ଏବେ। ତ ବ୍ରିଜ୍ ଉପରୁ ଏବେ ଆମେ ତଳକୁ ଆସିଗଲୁ। ତ ଦେଖନ୍ତୁ ପୁରା ନଦୀ ପାଲି
ମୁଁ ଆଜି ଫଟୋ ସୁଟ୍ କରିବି, ଖାଲି ଫଟୋ ସୁଟ୍।
ତ ନଦୀରେ ଆସିଲେ ଦେଖ
ବଢ଼ିଆ ଫଟୋ ଆସିବ ଏଇଟା, ପୁରା ଋଷିକେଶର ଭାଇବ ଆସୁଛି।
ଥଣ୍ଡା ଅଛି, ଥଣ୍ଡା ପାଣି ଥଣ୍ଡା ଅଛି, ଥଣ୍ଡା ଅଛି।
କୁଲିଂ କୁଲିଂ। ଆଜି ରବି ଭାଇ ଗାଧେଇବେ।
ରବେ ଗାଧେଇବ କି?
ଆମେ ତ ପହଁରା ବୁଦ୍ଧି ନାହିଁ, ମୁଁ ସାଇଡ୍ରେ ଜଗିଥିବି।
ତ ଏବେ ଆମେ ଏଇ ଡଙ୍ଗାରେ ବସିକି ଯିବୁ, ସେପଟ ସାଇଡ଼୍ ଯିବୁ ଆଉ ସେପଟରୁ ଆଉଥରେ ପଳେଇ ଆସିବୁ ରିଟର୍ନ।
ନା ନା, ସେଠି ରହିଯା, ସେଠି ରହିଯା, ସେଠି ରହିଯା।
ଖାଲି ରହିଯିବୁ ଆମର ସିଆଡ଼େ ହିଁ ବୈପାରିଗୁଡ଼ା, ତ ସିଆଡ଼େ ରହିଯିବୁ ଭାଇନା କହିଲେ ଆମର।
ଏ ଭାଇନା, ମୋଟା ଗୋଟେ ତୁଇ ରହବେ, ଡଙ୍ଗା ପଟେ ଚାଲିଥିବି।
ନା, ଭିଡିଓ ଦରକାର ନା ଆମକୁ, ଆମର ଫଟୋ ଲେଖା।
ଚାଲ।
ତାଙ୍କର ଏଇ ଅଟୋ ମୋଡ ଲଗାଉଛନ୍ତି ରେ କ୍ୟାମେରା, ଇଏ ଭିଡିଓ ମୋଡ କରୁଛନ୍ତି ଦେଖ।
ଉଠ ତ ତମ ରେଣ୍ଡମରେ ଏମିତି ପୁରା ଫଟୋଗ୍ରାଫର ଯାକ ଥିବେ, ଏମିତି
Welcome to
ତେନ୍ତୁଳିଗୁମା।
Tentuliguma. ଏ ତୁମ୍ବେ ବାବା ଉଦେ
ବେଶ ଭଲ ନା ଏମିତି କେନ ଆମକୁ ଟିକେ ଦେ। ଯୁଆଡ଼େ ଗଲେ ତ ହେଲା ଆଉ ସବୁ ଜାଗା ହେଲେ ସବୁଦିନ ଡଙ୍ଗା ରହୁଛି ନା ଏଠି?
ହୁଁ।
ଏଠି ବି କ୍ୟାମ୍ପିଂ କଲେ ବଢ଼ିଆ ହବ ରେ।
ଜିଲ୍ଲାର ଲୋକକୁ ନେଇକି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଲୋକ, ଆମର ଗାଡ଼ପାଲିର ଲୋକ ବେଶୀ ଅସୁବିଧା କରିଲେଣି ସରକାର। ଚାଉଳ ମିଲେ ନାହିଁ ଆମକେ।
ହଁ, ସେ ମନେ ରିଟର୍ନ ଆଇବେ କି ସେ ମନ ମାଜି ସେପଟେ ଆସ ଚାଲ ସେଟା।
ନାଇଁ, ଏପଟେ ଆସ ଜୋରୁ ଏଇ ଡଙ୍ଗାରେ ଏଇଠି ଆଉ
ଏପଟେ ଭାଇ ପିଣ୍ଟୁ ବାହାରେ।
କୁଆଡ଼େ ଯିବା ରାସ୍ତା ନାହିଁ। ଏଇଟା ରାସ୍ତା,
ଗୋଟେ ରାସ୍ତା ନା
ଗୋଟେ ରାସ୍ତା।
ଏପଟେ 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 ଆହୁରି ଟିକେ ଫେସ୍ ଉପରେ ଅଟୋମେଟିକ ଚାର୍ଜ।
হচ্ছে যাই দিকে ডাক বুঝে কাই।
ଆଉ ଟିକେ
କେତେ ଘର ଅଛନ୍ତି ଗାଁରେ? କେତେ ପରିବାର ଅଛି?
ଆମର ଗୋଟେ 25 ଘର ଖଣ୍ଡେ ହବ ଭାଇ, 25 ଘର।
ଯିବା ନୁହଁ। ଧନ୍ୟବାଦ।
ହେଡସଟ୍ ମାନେ ଦେଖା
ଲାଗି କୈଳାସ ଆମକେ ଏଟାର ଲାଗି।
ଡଙ୍ଗା ଜାଣିକିନା ପାଣି ପୁରେଇଛନ୍ତି କି ନାହିଁ?
ହଁ, ପାଣି ପାଣି
ନାଇଁ, ସେଟା ପାଣି
ଜାଣିକିନା
ପାଣି ରହିଲେ ଷ୍ଟେବଲ ହେଇକି ରହିବ,
ନହେଲେ ଭାସିଯିବ।
ଆଉ ପୁରା ଫାଙ୍କା ଥିଲେ ଇଏ।
ଆରେ ଭାଇ, ଉଠାରେ ଗୋଟେ ୟାର ସ୍ନାପଟା ନେ, ସ୍ନାପଟା ନେ, ସ୍ନାପଟା ନେ, ନେ ଭଲଟେ ନେ, ବଢ଼ିଆ ସ୍ନାପ ଅଛି।
ଏ ତାଇରେ ଭିଡ଼ିଓ କର, ବଢ଼ିଆ ହେବ।
ଦୂରୁ ନ ଗଲା ଦେ, ଜୁମ୍ କର ନାଇଁ, ବଢ଼ିଆ
ଷ୍ଟେବଲ ନାହିଁ।
ଆମ ଘର ଲୋକ ତ ଟେନସନ୍ ହେଉଛନ୍ତି, ଆମର ଗୋଟିଏ ବସ୍ ଅଛି ବୋଲି ଆମ ଘର ଲୋକ ଟେନସନ୍। ଆମେ ତ ହେଲେ ଆମର ହେଲେ ବସ୍ ଅଛି, ଆମେ ତ ହେଲେ ଡଙ୍ଗାରେ ଯିବା ଆସିବା କରୁଛନ୍ତି, ଚାଲିକି ଯିବା ଆସିବା।
ସେ ମୁଣ୍ଡ ବଲ ମାନ ସେ ଲାଗୁ
ଏ ରେ ଭିଡ଼ିଓର କତ ସେଟା ମାନେ ଏମାନଙ୍କର ରାସ୍ତା ପାର କରିବା ପାଇଁ ହେଲେ ରାସ୍ତା ନାହିଁ, ଏମାନଙ୍କ ପାଇଁ ଡଙ୍ଗାରେ ପାର କରିବାକୁ ପଡୁଛି।
କିଟା ଏମାନଙ୍କୁ ତ ପାର କରିବା ପାଇଁ ରାସ୍ତା ବି ନାହିଁ, ଡଙ୍ଗାରେ ପାର କରିବାକୁ ପଡ଼ୁଛି। ସେଟା ବି ନିଜେ ଡଙ୍ଗା ଚଲେଇକି ଯାଉଛନ୍ତି। ଏବେ ଡଙ୍ଗାଟା ସେପଟରେ ଯିବ, ଆଉ ଯିଏ ସେପଟରେ ଆସିବ ସିଏ ଧରିକି ଆସିବ। ମାନେ ସବୁ ଗୋଟେ ଗୋଟେ ପାଇଲଟ।
ଲୋକ
ହଁ, ଚଲେଇବା ଲୋକ ତ ପାଇଲଟ ଆଗା। ଆଉ ହଁ,
ଆରେ ସାର୍ଟ
ଡ୍ରାଇଭର ବୋଲିବି ନା କ'ଣ? ବୋଟମ୍ୟାନ୍।
ସମସ୍ତେ ଶିଖିଛନ୍ତି ଇଏ ଚଲେଇବା।
ସମସ୍ତେ ଶିଖିଛନ୍ତି ଡଙ୍ଗା ଚଲେଇବାଟା, ମାନେ ପିଲାଠୁ ନେଇକି ବୁଢ଼ା ଯାକ, ବୁଢ଼ାଠୁ ନେଇକି ପିଲା ଯାକ।
ହଁ, ମାନେ ଡଙ୍ଗାଟା କ'ଣ ପବ୍ଲିକ ଡଙ୍ଗାଟା କି?
ପବ୍ଲିକ ଡଙ୍ଗାଟା ଏଇଟା।
ପବ୍ଲିକ ଡଙ୍ଗାଟା ଗଭର୍ଣ୍ଣମେଣ୍ଟ ଦେଇଛି।
ଏଇଟା ଗଭର୍ଣ୍ଣମେଣ୍ଟ ଦେଇଛି ଡଙ୍ଗା। ଗଭର୍ଣ୍ଣମେଣ୍ଟ ଡଙ୍ଗା ଦେଇଛି କି ବାକି ରାସ୍ତା ଦେଇପାରିଲା ନାହିଁ। ବ୍ରିଜ୍ ଦେଇଛି ହେଲେ ଅଧା ଦେଇଛି, ପୁରା ଦେଇପାରିଲା ନାହିଁ।
ରାସ୍ତା ଚାଲିଛି। ହଁ ପରା।
ଦେଖିବା କ'ଣ ହେଉଛି। ଏବେ ସେପଟେ ଯାଇକିରି ଆଙ୍କେ ନେଇଗଲେ ଡଙ୍ଗା, ସେପଟରୁ ଆଉ ଜଣେ ଭାଇ ଧରିକି ଆସିବେ,
ଆଉ ଗୋଟେ ଦଳ ଆସିବେ,
ଆଉ ଗୋଟେ ଦଳ ଆସିବେ।
ମାଛ ଧରିକି ଆସୁଛନ୍ତି ସେମାନେ।
ତାଙ୍କେ ବୋଧେ ମାଛ ଧରିକି ଆସୁଛନ୍ତି। ଯଦି ମାଛ ଧରିକି ଆସିଥିବେ ବୋଲେ ଆମେ ମାଛ ନେଇକି ଯିବା, ଦେଖିବା ଏଠୁ।
ଏ ବୁଟ ପିନ୍ଧୁନାହାନ୍ତି କି?
ମାଛ ଏଠି କେଜି କେତେ ଥିବ ଭାଇନା?
ଯିବ ଲୋକ ଏଠି ମାଣ୍ଡିଆ ପିଇଲା, ଭାଙ୍ଗ ଗୋଟେ କାଁକଲେ ଚାଲିଲା ନାଇଁ।
ଖଡ଼ିକି ରାନ୍ଧି ପଳାଇବ।
ଓ ପୁରା ଅଟୋମେଟିକ।
ଏଗାର ଡଙ୍ଗା ତୋର ଉପରେ ଆଇବ।
ଢୁକା ନାହିଁ ଭାଇନା ମକେ।
ଭାଇନା ଆନୁଆରେ କାଟା ମନା ଆନଲାସ ଭାଇନା, ମାଛ ମୁଛ ଧରି ଆନଲାସ କେନ୍ତା?
ଭାଇନା କାମ କରୁଥିଲେ ସେଠି।
କାମ କରିଥିଲା କି?
ତ ଡଙ୍ଗା ପାଖରୁ ଏବେ ଆମେ ବାହାରିଲୁ। ତ ଏବେ ଯିବୁ ଆମେ ଗାଁକୁ, ତେନ୍ତୁଳିଗୁମା। ତ ଚାଲନ୍ତୁ ଗାଁକୁ ଯିବା। ବହୁତ ମଜା ଲାଗୁଛି ଏଠି ଆସିକି। ଫାଷ୍ଟ ଆକ୍ଚୁଆଲି ଆମେ ଗୋଟେ ଭୁଲ କରିଦେଲୁ, ସେ ଯେଉଁ ମୀନାକ୍ଷୀ ପ୍ରୋଜେକ୍ଟ ବନେଇ ସେଇଠି ପଳେଇଥିଲୁ, ସେଇଠି ଆଲାଉ କଲେନି ଆମକୁ ଭିଡ଼ିଓ କି ଫଟୋ ଉଠେଇବାରେ। ତ ସେଇଥିପାଇଁ ଆମେ ଲାଷ୍ଟକୁ ଏଇଠିକୁ ଆସିଲୁ। ଏଇ ଜାଗାଟା ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଏଇ ଜାଗାଟା। ତ ଚାଲନ୍ତୁ ଏବେ ଗାଁକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଯଦି ହେବ ଆମେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମଭୂମି, ଯେଉଁଠି ଜନ୍ମ ହେଇଛି ତାଙ୍କ ଘର ବି ଦେଖେଇବୁ। ତ ଚେଷ୍ଟା କରୁଛୁ ସେଠି ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ଆମେ ଏବେ ଗାଁକୁ ଯାଉଛୁ, ତେନ୍ତୁଳିଗୁମା ଗାଁ ଭିତରକୁ ଦେଖ।
ଗାଁର ଛକଟା ଶହୀଦ ଲକ୍ଷ୍ମଣ ନାୟକଙ୍କର ଷ୍ଟାଚୁ ବନାଇଛି ସେଠି। ତ ତାଙ୍କ ଘର, ଏବେ ତାଙ୍କ ଘର ପାଖକୁ ଯିବୁ, ଭିତରେ ତ ଛାଡ଼ିବେନି ନାଇଁ କି?
ଏ ଭିତରେ ଘର ତ ମାନେ ବନା ଚାଲିଛି।
ଘର, ହଁ। ତ ଚାଲନ୍ତୁ, ଦେଖନ୍ତୁ, ଲେଞ୍ଜରେ ମାରିଦେଲେ ହେବ। ଏ ଭିତରେ ଏବେ ନୂଆରେ ବନା। ତ ତେନ୍ତୁଳି ଗ୍ରାମରେ ତ ଆମେ ଆସିଲୁ। ତ ଏବେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଘରକୁ ଯାଉ, ମାନେ ଘର ପାଖକୁ ଯାଉଛୁ। ଘର ଭିତରେ ତ ଆଲାଉ କରିବେନି, ତାଙ୍କ ଘର କାମ ଚାଲିଛି ଆକ୍ଚୁଆଲି। ତ ସେ ପାଖକୁ ଯାଇକି ଦେଖାଉଛି ମୁଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ତେନ୍ତୁଳିଗୁମାର ରାସ୍ତା ସୁନ୍ଦର ଲାଗୁଛି କିନ୍ତୁ। ଲକ୍ଷ୍ମଣ ନାୟକ ଘର ନା କୋନଟା? ସେଟା ଏବେ କାମ ଚାଲିନି ଏଇଟା।
ଏଇଟା ଆରି ନୂଆ ଚାଲିଲା ସେ ଟାଇଲ୍ ଘର।
ଓ, ସେ ଟାଇଲ୍ ଘର କି? ସେ ଟାଇଲ୍ ଘର ହେଲା ଶହୀଦ ଲକ୍ଷ୍ମଣ ନାୟକଙ୍କର ଘର। ଏବେ ତାଙ୍କର କିଏ ମନେ ରହୁଛନ୍ତି?
ସରପଞ୍ଚ ଅଛି, ତାର ପୁତୁରା ଏମିତି ନାତି ତିତି ସବୁ ରହୁଛନ୍ତି।
ନାତି ତିତି ସବୁ ଅଛନ୍ତି। ଓହୋ, ହେଲେ ତମକୁ ଏ ବାଟ ତ ଯିବା ପାଇଁ ବାଟ ହେଇନାହିଁ ତା ନେଇକି ଏବେ ଯାକ?
ନାଇଁ।
କେମିତି ବେଶୀ ଅସୁବିଧା ହଉଥିବ ତମ ବୈପଡ଼ା ଯିବାର ଅଛି ବୋଲେ।
ବୈପଡ଼ା ତ ଅସୁବିଧା ହଉଛି ଆରେ ବ୍ରିଜ
ଓ, ସେଟା ତ ବ୍ରିଜ ଅଧା ଅଛି, ହେଇନାହିଁ। କେମିତି କରି ଯାଉଛ ଡଙ୍ଗା ପାର କରିକିରି?
ଡଙ୍ଗା ପାର କରି ନହେଲେ ମାତଲି ଦେଇ ବୁଲିକିରି ଯାଉଛୁ।
ବେଶୀ ଦୂର ହେଇଯାଉଥିବ ମାତଲି ଦେଇକି ଗଲେ କି ନାଇଁ?
ମାଲକାନଗିରି ଯାଇକିରି ଗଲା ପରେ ଲାଗୁଛି।
ଆରେ ସେଟା ତ ଏତେ ବର୍ଷ ହେଲାଣି ଆସିକିରି ନେଇକି ଏବେ ଯାକ ହେଇନାହିଁ ବୋଲେ। ତ ଯାହା ବି କାମ, ଅଫିସ କାମ ବୋଲେ ସବୁ ବୈପଡ଼ା ଯିବାକୁ ପଡୁଥିବ ନାଇଁ କି?
ବୈପଡ଼ା।
ହୁଁ, ହେଲେ ସେ ବାଟେ ଗଲେ ହେଇଛି କି ନାଇଁ କିଛି ନଗଦ? ତ ଚାଲନ୍ତୁ ଯିବା, ଟିକେ ଭିତରକୁ ଯାଇକି ଆସିବା ମୋର ଶହୀଦ ଲକ୍ଷ୍ମଣ ନାୟକଙ୍କ ଘରକୁ। ଏବେ ଏଇଟା ତ ନୂଆରେ ଘର ହେଉଛି। ଏଇ ଘର ଲକ୍ଷ୍ମଣ ନାୟକଙ୍କର ପୁତୁରା, ନାତି ଏମିତି ସବୁ ଅଛନ୍ତି। ତ ସେ ହିଁ ଘର କରୁଛନ୍ତି। ଆଉ ଦେଖନ୍ତୁ, ଏପଟେ ବି ଘର କାମ ଚାଲିଛି। ସେ ବାଟେ ଗଲେ ହବ କି ନା? ତ କାମ ଚାଲିଛି ତ। ଏଇଟା ଶହୀଦ ଲକ୍ଷ୍ମଣ ନାୟକ ଘର କି ନା? ସେଟା ଏଇଟା ହିଁ ଥିଲା। ଦେଖନ୍ତୁ, ଶହୀଦ ଲକ୍ଷ୍ମଣ ନାୟକଙ୍କ ଘର ଏଇଟା ଆଉ ଏଇଟା କେତେ ହେଲା। ଆଉ ଏବେ ତାଙ୍କ ଘର ନୂଆରେ କରାହଉଛି ଏଠି। ଦେଖନ୍ତୁ, ଜନ୍ମଭୂମି ଶହୀଦ ଲକ୍ଷ୍ମଣ ନାୟକଙ୍କର। ତ ଚାଲନ୍ତୁ ଯିବା ଏବେ।
ଏକଲା ଧରଲେ ଧରଲା ରେ।
ହେଇଗଲା।
ନଦୀ ଅଛି ନା।
ନାଇଁ କରବାଟେ ଗଲା।
ମାଲ ଖାଇଲାଣି କି ନା ଛାଡ଼ିଲା?
ହଁ, ତ ଏବେ ଆମେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଘରକୁ ଯାଇଥିଲୁ। ତ ଘରୁ ବାହାରୁ ହିଁ ତ ଦେଖିକି ଆସିଲୁ। ଦେନ୍ ଏବେ ଯିବା ଏବେ ଶହୀଦ ଲକ୍ଷ୍ମଣ ନାୟକଙ୍କର ପାର୍କ,
Memorial park.
ଶହୀଦ ଲକ୍ଷ୍ମଣ ନାୟକ ମେମୋରିଆଲ ପାର୍କ। ତ ଚାଲନ୍ତୁ ଯିବା। ରବି ଭାଇ ଅଛନ୍ତି ବୋଲି ଆମେ ଏତେ କିଛି ଜିନିଷ ଏଠି ଜାଣିପାରୁଛୁ। ତାଙ୍କେ ଏ ଏରିଆରୁ ହିଁ ବହୁତ କିଛି ଜାଣିଛନ୍ତି।
ରେକର୍ଡ଼ିଂ କରୁନାହାନ୍ତି
ତ ଏଇ ଜାଗାଟା ହେଲା ଶହୀଦ ଲକ୍ଷ୍ମଣ ନାୟକ ମେମୋରିଆଲ ପାର୍କ। ତ ଚାଲନ୍ତୁ ଯିବା ଭିତରକୁ। ତ ଦେଖନ୍ତୁ ଏମିତି କିଛି ହେଇଛି ସବୁ।
ଚାଲ, ଗୋଟେ ଗୋଟେ ଜାଗା ଦେଖୁଛ, ସେ ଯିବ ସେପଟେ ଯିବା, ଚାଲ, ଷ୍ଟାଚୁ ଅଛି।
ଫାଷ୍ଟ କୁଆଡ଼ୁ ଯିବା? ତ ମନୋଜ, କେମିତି ଲାଗିଲା ତେନ୍ତୁଳିଗୁମା ଆସିକି?
ତେନ୍ତୁଳିଗୁମା ତ ବହୁତ ବଢ଼ିଆ ଲାଗିଲା, ବେଶୀ ବଢ଼ିଆ ଲାଗିଲା ନଦୀଟା।
ହଁ, ନଦୀଟା ନେଇକି ନଦୀରେ ଆମେ ଡଙ୍ଗାରେ ବସି ପାର ଗଲୁ।
ଏଇ ଯେଉଁ ଡଙ୍ଗାରେ ପାର ଗଲୁ, ଆଉ ତାପରେ କ'ଣ ବୋଲେ ଗରମକୁ ନଦୀ ସାଇଡ଼ରେ ଟିକେ ବଢ଼ିଆ ଲାଗିଲା, ପୁରା କୁଲ କୁଲ।
ହଁ
ଆଉ ଗାଁ ତ ବୁଲିଲୁ, ଗାଁ ବି ବଢ଼ିଆ ଅଛି, ଗାଁର ଲୋକମାନେ ବି ବହୁତ ଭଲ,
ହଁ, ବହୁତ ମାନେ ଇନୋସେଣ୍ଟ ନେଇକି।
ଇନୋସେଣ୍ଟ, ସେଇଥିପାଇଁ ତ ଭଲ।
ଆକ୍ଚୁଆଲି ଏଇ ଗାଁକୁ ଏବେ ଯାଏଁ ବି ରାସ୍ତା କନେକ୍ଟ ହେଇନି ବୈପଡ଼ା ବ୍ଲକକୁ।
ବୈପାରିଡ଼ା ବ୍ଲକରେ କିନ୍ତୁ ଆମେ ଏଇଟା ମାଲକାନଗିରି ହେଇକି ଆସିବାକୁ ପଡ଼ୁଛି,
ମାନେ ଆମେ ବି ଆସିଛୁ ଏବେ ମାଥିଲି ହେଇକି ମେଣ୍ଡୁକୋଲି ହେଇକି ଆସିବାକୁ ପଡ଼ିଲା ଆମକୁ ବି।
ମାନେ ମାଥିଲି ଦେଇକି ଆସିଲୁ।
ତ ବହୁତ ଦୂର ବୁଲିବାକୁ ପଡ଼ୁଛି। ମାନେ ଯେଉଁ ରାସ୍ତା ଆମେ ଯଦି ସିଧା ଏମିତି ଆସିଥାନ୍ତୁ ଆମକୁ ପଡ଼ିଥାନ୍ତା 30 କିଲୋମିଟର, ଆମକୁ ଏଇଟା ପଡ଼ିଲା ଏବେ ପାଖାପାଖି 70 କିଲୋମିଟର ପଡ଼ିଗଲା ଆମକୁ ଏମିତିରେ ଆସିବାକୁ।
70।
ତ ଦେଖନ୍ତୁ ଆମର ଶହୀଦ ଲକ୍ଷ୍ମଣ ନାୟକ,
ଶହୀଦ ଲକ୍ଷ୍ମଣ ନାୟକ,
1899 1943,
ମୋର ଜନ୍ମଦିନ ଏଇଟା ଖାଲି।
19 ମାର୍ଚ୍ଚ ନେଇକି
ହଁ,
29।
ଜଣେ
ତ ଏପଟ ସାଇଡ଼୍ରେ ଅଛି ତାଙ୍କ ଫ୍ୟାମିଲିରେ ଯିଏ ଯିଏ ବି ତାଙ୍କର ମାନେ କ'ଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଦେଖିଦିଅନ୍ତୁ।
ମୃତ୍ୟୁବରଣ କରିଛନ୍ତି।
ଆମେ ଯାଇକି ପାଖରେ ଯାଇକି ଦେଖୁଛୁ, ରୁହନ୍ତୁ। ସେଠି ଗଲେ ହବ ତଳେ।
ଦୁଇଟା ଲେଖା ହେଇଛି, ରଘୁନାଥ ନାୟକ,
ଏଠି ବି ଲେଖା ହେଇଛି ଶହୀଦ ଲକ୍ଷ୍ମଣ ନାୟକଙ୍କର ଏଇଟା ସମାଧି, ଆଉ ଏଇଟା ରଘୁନାଥ ନାୟକ।
ଶହୀଦ ଲକ୍ଷ୍ମଣ ନାୟକ, ରଘୁନାଥ ନାୟକ। ଆଉ ବାକି ଦେଖାଯାଉନି।
ଆଉ ଏଇସବୁରେ କିଛି ଲେଖା ହେଇନି।
ପଚାରି ଦେଖ ନା ଅଛି।
ଏଇଟା ବି ତାଙ୍କ ଫ୍ୟାମିଲି ମେମ୍ବର୍ସ ହିଁ କିଏ ହେଇଥିବେ। ତ ପାଖରୁ ଆମେ ତ ସମାଧି ପାଖରୁ ଆମେ ଆସିଲୁ ଏବେ। ତ ଏବେ ଯାଉଛୁ ରିଟର୍ନ। ଆଉ କ'ଣ ଅଛି କି ବାଟରେ?
ବାଟରେ ତ ଆଉ କିଛି ନାହିଁ, ଘରେ ପଳେଇବା କଥା। ଆମେ ତ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ।
ଫାର୍ଷ୍ଟ ଟାଇମ୍ ଆସିଲୁ,
ଯାହା ହଉ ଗୋଟେ ଶହୀଦ ଜନ୍ମଭୂମି ଦେଖିଦେଲୁ ଗୋଟେ ଜୀବନରେ। ଆମର ପାଖରେ ଆଗେ ଥିଲା ହେଲେ ବି ଆସିପାରୁନଥିଲୁ ଆମେ। ଆସିଲୁ ବହୁତ ଦିନ ପରେ, ଦେଖିଲୁ,
ଭଲ ଲାଗିଲା ନାଇଁ କି?
ଭଲ ଲାଗିଲା। ଆଉ ଏମିତି ତ ଏଇ ପାଖରେ ଆଉ କିଏ ନାହିଁ ନା,
ହଁ,
ଆମ ପାଖରେ ଥିଲା ହେଲେ ବି ଆମେ ଆସିପାରୁନଥିଲୁ।
ଆକ୍ଚୁଆଲି ରାସ୍ତା ହିଁ ନାହିଁ, ଆସିବୁ କେମିତି ଆମେ? ତ ବହୁତ ବୁଲିବାକୁ ବୁଲିକି ଆସିବାକୁ ପଡ଼ିଲା ଆମକୁ। ତ ଚାଲନ୍ତୁ ଶହୀଦ ଭୂମିରୁ ଏବେ ଆମେ ବିଦାୟ ନେବୁ। ତ ଭିଡ଼ିଓଟାକୁ ଏଇଠି ହିଁ ସମାପ୍ତ କରିବା। ଆଉ ଯଦି କିଛି ଭିଡ଼ିଓ ମିଳୁଛି କି କ'ଣ ବି, ଦେନ୍ ଭିଡ଼ିଓ ଆଡ଼୍ କରିବା। ଆଉ ତ ଚାଲନ୍ତୁ, ଜୟ ଜଗନ୍ନାଥ।
ଏଇଟା ରଖୁଛି।